ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, MMSSM, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ। ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୃଷ୍ଟି ଓ ସମ୍ପ୍ରସାରଣ ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ବିଗତ 6 ବର୍ଷ ମଧ୍ୟରେ ରାଜ୍ୟ ସରକାର ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ପୁରୀ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7ଟି ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଥିବା ବେଳେ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲ ଓ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରଠାରେ ଦୁଇଟି ନୂତନ ସ୍ନାତକୋତ୍ତର ପ୍ରତିଷ୍ଠାନ ପ୍ରତିଷ୍ଠା କରିଛନ୍ତି। 2023-24ରେ କଳାହାଣ୍ଡି ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଳଚେର, ଫୁଲବାଣୀ ଓ ଯାଜପୁର ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରହିଛି। ଡାକ୍ତରୀ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ହେତୁ ଡାକ୍ତର ଓ ବିଶେଷଜ୍ଞଙ୍କ ଆବଶ୍ୟକତାକୁ ପୂରଣ କରିବାରେ ରାଜ୍ୟ ଆତ୍ମବିଶ୍ୱାସର ସହ ଆତ୍ମନିର୍ଭରଶୀଳତା ଦିଗରେ ଅଗ୍ରସର ହେଉଛି। ଓଡ଼ିଶା 2000 ମସିହାରେ ବର୍ଷକୁ ମାତ୍ର 321 ଜଣ MBBS ଡାକ୍ତର ଓ 254 ଜଣ ବିଶେଷଜ୍ଞ ସୃଷ୍ଟି କରୁଥିବା ବେଳେ ଏବେ ଆମେ ପ୍ରତିବର୍ଷ 2200 MBBS ଡାକ୍ତର ଓ 826 ଜଣ ବିଶେଷଜ୍ଞ ସୃଷ୍ଟି କରୁଛୁ ଏବଂ ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ପାଉଛି। 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମିତ୍ତ 15% MBBS seat ସଂରକ୍ଷିତ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହା ଆମମାନଙ୍କ ପାଇଁ ଏକ ଗୌରବର ବିଷୟ ଯେ ବିଗତ 2 ବର୍ଷରେ ଏହି ନୀତି ଅନୁଯାୟୀ 415 ଜଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ MBBS ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ରାଜ୍ୟ ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଭିତ୍ତିଭୂମିର ବିକାଶ ପାଇଁ 2023-24 ବ୍ୟୟ ଅଟକଳରେ 3003 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ SCB ପୁନଃବିକାଶ କାର୍ଯ୍ୟକ୍ରମ ପାଇଁ 1400 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ 2023-24 ଆର୍ଥିକ ବର୍ଷର ବଜେଟ୍ ଅକଳରେ ଡାଏଟ୍ ପାଇଁ 71 କୋଟି ଟଙ୍କା, ନିର୍ମଳ ଅଧୀନରେ ନିରାପତ୍ତା, ପରିମଳ ବ୍ୟବସ୍ଥା, ସଫେଇ ଓ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ପାଇଁ ସେବା ଆଉଟସୋର୍ସିଂ ବାବଦରେ 646 କୋଟି ଟଙ୍କା ଓ ଉପକରଣ ପାଇଁ 110 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।